ଠାକୁରମୁଣ୍ଡା ବନାଞ୍ଚଳ ଖପରଖାଇ ଗ୍ରାମରେ ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନବିଭାଗ। 4 କିଲୋ 500 ଗ୍ରାମ ବଜ୍ରକାପ୍ତା କାତି ଉଦ୍ଧାର, ଦୁଇ ଆସାମୀ ଗିରଫ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୁଧବାର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଏବଂ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରାଙ୍କ ନେତୃତ୍ୱରେ ବନପାଳ ତପନ ମହାନ୍ତ, ପ୍ରଦୀପ କୁମାର ହାଇବୁରୁ, ଚନ୍ଦ୍ରଭାନୁ ମହାନ୍ତ, ନଳିନୀକାନ୍ତ ମହାନ୍ତ, ସିଂରାଇ ପୂର୍ତ୍ତି, ବନରକ୍ଷୀ ଗାୟତ୍ରୀ ମହାନ୍ତ, ପ୍ରମୋଦ କୁମାର ମହାନ୍ତ, ମନୋଜ ବେହେରା, ଚିତ୍ତରଞ୍ଜନ ନାୟକ, ସୁନୀଲ କୁମାର ସାହୁ, କ୍ଷୀରେଶ୍ୱରୀ ମହାନ୍ତ ପ୍ରମୁଖଙ୍କ ସମେତ ଉଭୟ ବନାଞ୍ଚଳର ସମସ୍ତ ବନ କର୍ମଚାରୀ ମିଳିତ ଭାବେ ଖପରଖାଇ ଗ୍ରାମରେ ଦିନ ପ୍ରାୟ 10ଟା 30 ସମୟରେ ଚଢ଼ାଉ କରି ସେହି ଗ୍ରାମର 40 ବର୍ଷୀୟ କରମ ହାଁସଦା ଏବଂ ବଡ଼ମହୁଲଡିଆ ଗ୍ରାମର 50 ବର୍ଷୀୟ ଦୁବରାଜ ଗାଗରାଇକୁ ବଜ୍ରକାପ୍ତା କାତି ସହ ଗିରଫ କରିଛନ୍ତି। ଅଭିଯୁକ୍ତ କରମ ହାଁସଦା 12 କିଲୋଗ୍ରାମର ଏକ ବଜ୍ରକାପ୍ତାକୁ ଜଙ୍ଗଲରୁ ଧରି ଆଣିଥିବା ଏବଂ ଘରେ 2 ଦିନ ରଖିବା ପରେ ମାରି ମାଂସ ଖାଇଥିବା ସ୍ୱୀକାର କରିଛି। ବନ ବିଭାଗ କେସ୍ ନମ୍ବର OR 129/2024 ବଳରେ ମକଦ୍ଦମା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.